ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ପ୍ରସଙ୍ଗ ଭାରତର ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସଟି ଆମ ପାଇଁ ବଡ଼ ଶୁଭ ଓ ପବିତ୍ର ଦିନ, କାରଣ ସ୍ୱାଧୀନତା ଆମର ଜନ୍ମଗତ ଅଧିକାର ଅଟେ। ପ୍ରତ୍ୟେକ ମଣିଷ ସ୍ୱାଧୀନ ଭାବରେ ବଞ୍ଚିବାକୁ ପସନ୍ଦ କରେ। କୌଣସି କାରଣରୁ ସେ ସ୍ୱାଧୀନତା ହରାଇଲେ ଦାରୁଣ ଯନ୍ତ୍ରଣା ଭିତରେ ସମୟ ଅତିବାହିତ କରେ। ସ୍ୱାଧୀନତା ପାଇଁ ପ୍ରାଣମୂର୍ଚ୍ଛା ସଂଗ୍ରାମ କରେ। ଦୀର୍ଘ 200 ବର୍ଷ ଧରି ବ୍ରିଟିଶ ଶାସନର ଅତ୍ୟାଚାରରେ ଅତ୍ୟାଚାରିତ ଭାରତବାସୀ ଯେଉଁଦିନ ସ୍ୱାଧୀନତା ଲାଭ କଲେ, ସେଇଦିନ ହେଉଛି 1947 ଖ୍ରୀଷ୍ଟାବ୍ଦ ଅଗଷ୍ଟ ମାସ 15 ତାରିଖ। ସେଇ ଦିନଟି ଭାରତବର୍ଷ ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ, କାରଣ ସେଇଦିନ ରାତ୍ରି 12 ଘଟିକା ସମୟରେ ଭାରତର 40 କୋଟି ଜନତା ସ୍ୱାଧୀନତାର ପ୍ରଥମ ସ୍ପର୍ଶକୁ ଅନୁଭବ କରିଥିଲେ। ଅଗଷ୍ଟ ମାସଟି ଆଧୁନିକ ଭାରତର ଜାତୀୟ ଜୀବନର, ବିଶେଷ କରି ଭାରତର ସ୍ୱାଧୀନତା ସଂଗ୍ରାମ ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମାସ। ଜାତିର ଜନକ ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନର ମହାନାୟକ ଭାବେ ଅଗଷ୍ଟ ମାସର ଏହି ତିଥି ଗୁଡ଼ିକର ପ୍ରେରଣା ଓ ପରିଣତି ସହ ଓତପ୍ରୋତ ଭାବେ ଜଡ଼ିତ। ସ୍ୱାଧୀନ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, ପରାଧୀନ ବେଦନାଦାୟକ। ଇଂରେଜମାନେ ମାତ୍ର 30 ପାଉଣ୍ଡ ଖର୍ଚ୍ଚ କରି ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଢ଼ିଥିଲେ, ସେହି କମ୍ପାନୀ କେତେଟା ବର୍ଷ ଭିତରେ ପବିତ୍ର ଭାରତ ଭୂଖଣ୍ଡକୁ କରାୟତ୍ତ କରିନେଲା। ଭାରତରେ ନିଷ୍ଠୁର ଶାସନ ଚଳାଇଲେ, ଯାହାକୁ ସହ୍ୟ କରିବା ଭାରତୀୟମାନଙ୍କ ପକ୍ଷେ ସମ୍ଭବ ନଥିଲା। 1942 ଅଗଷ୍ଟ 8 ତାରିଖ ରାତିର ବିଳମ୍ବିତ ପ୍ରହରରେ ବମ୍ବେଠାରେ କଂଗ୍ରେସ ଅଧିବେଶନରେ ସ୍ପଷ୍ଟ ଓ ଦୃଢ଼ କଣ୍ଠରେ ମହାତ୍ମା ଗାନ୍ଧୀ ଘୋଷଣା କଲେ, ମୁଁ ତୁରନ୍ତ ସ୍ୱାଧୀନତା ଚାହୁଁଛି, ଆଜି ରାତିରେ ଚାହୁଁଛି, ଯଦି ସମ୍ଭବ ସୂର୍ଯ୍ୟୋଦୟ ପୂର୍ବରୁ ଆମକୁ ସ୍ୱାଧୀନତା ମିଳୁ। ହେଲେ ଦେଶବାସୀଙ୍କ କଥା ଛାଡ଼, ସ୍ୱୟଂ ଗାନ୍ଧୀଙ୍କ ବ୍ୟକ୍ତିଗତ ସ୍ୱାଧୀନତା ବଳି ପଡ଼ିଗଲା। ରାତି ପାଇବା ପୂର୍ବରୁ, ଅର୍ଥାତ୍ 1942 ଅଗଷ୍ଟ 9 ତାରିଖ ଭୋର 5ଟା ବେଳେ ବ୍ରିଟିଶ ପୋଲିସ ଗାନ୍ଧିଜୀଙ୍କୁ ଗିରଫ କରିନେଲା। ଭାରତ ଛାଡ଼ ବୋଲି ବ୍ରିଟିଶ ଶାସନକୁ ନିର୍ଦ୍ଦେଶ ଦେଲାବେଳେ ଏହି ମୁକୁଟବିହୀନ ସମ୍ରାଟ ଓ ଜନଗଣଙ୍କ ମହାତ୍ମା ଦେଶବାସୀଙ୍କୁ ଡାକରା ଦେଇଥିଲେ, କର ବା ମର। ଜେଲ ଭିତରେ ନିଜର ପ୍ରିୟ ସହକାରୀ ମହାଦେବ ଦେଶାଇ ଓ ଅନୁଗତ ପତିପ୍ରାଣା ପତ୍ନୀ କସ୍ତୁରବାଙ୍କୁ ହରାଇ ଭଗ୍ନ ସ୍ୱାସ୍ଥ୍ୟରେ ବାପୁଜୀ ସ୍ୱାଧୀନ ଭାରତକୁ ଅଖଣ୍ଡ ଓ ନିରାପଦ ରଖିବାକୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିଚାଲିଲେ। 1757ର ପଲାସୀ ଯୁଦ୍ଧ, 1764 ବକ୍ସାର ଯୁଦ୍ଧ ପରେ ଭାରତ ମାତା ଛିନ୍ନମସ୍ତା ହୋଇଗଲା। ଭାରତବାସୀ ଅନାଥ ଆଶ୍ରମର ଅନାଥ ଶିଶୁ ହୋଇଗଲେ। ଜରା ନିବାସରେ ଜରା ନିର୍ଜରିତ ବୃଦ୍ଧ ପାଲଟିଗଲେ। ତଥାପି ଭାରତବାସୀ ଇଂରେଜ ଜାତି ବିରୋଧରେ ପ୍ରଚଣ୍ଡ ମୁକାବିଲା କଲା। ସିରାଜ ଉଦ୍ଦୌଲାଙ୍କ ଠାରୁ ଆରମ୍ଭ କରି ଟିପୁ ସୁଲତାନ, ଜୟୀ ରାଜଗୁରୁଙ୍କ ଠାରୁ ଆରମ୍ଭ କରି ଲକ୍ଷ୍ମଣ ନାୟକଙ୍କ ପର୍ଯ୍ୟନ୍ତ ଦେଶ ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଶତ ସହସ୍ର ନରନାରୀ, ଯୁବକ ଯୁବତୀ, ଛାତ୍ରଛାତ୍ରୀ, ପଙ୍ଗୁ, ସନ୍ନ୍ୟାସୀ ଭାରତର ସ୍ୱାଧୀନତା ଲାଗି ବଜ୍ର ସଂକଳ୍ପ ନେଲେ। ସେମାନେ ଚାହିଁଥିଲେ ରକ୍ତ ବଦଳରେ ମୁକ୍ତି, ପରାଧୀନ ବଦଳରେ ସ୍ୱାଧୀନତା। ଦୀର୍ଘକାଳ ଧରି ବିଦେଶୀମାନେ ଭାରତୀୟମାନଙ୍କୁ ଅତ୍ୟାଚାର କରିଥିଲେ। ଭାରତୀୟମାନେ ନିଷ୍ପେଷିତ ଏବଂ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲେ। 1857 ମସିହାରେ ଭାରତୀୟ ସିପାହୀମାନେ ପ୍ରଥମେ ଇଂରେଜମାନଙ୍କ ବିରୋଧରେ ସଂଗ୍ରାମ କଲେ, ଯାହାକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ। ଏହା ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଅଟେ। ଝାନ୍ସୀ ରାଣୀଙ୍କ ରଣକୁହାଟରେ ଇଂରେଜ ସେନାପତି ଚମକି ଉଠିଲେ। ଜଗଦୀଶପୁରର ଜମିଦାର କନୱର ସିଂ ଇଂରେଜର ମୁକାବିଲା ଲାଗି ନିଜ ହାତକୁ ନିଜ ତରବାରୀରେ କାଟି ଗଙ୍ଗାକୁ ଉତ୍ସର୍ଗ କଲେ। ମହାତ୍ମା ଗାନ୍ଧୀଙ୍କ ଆହ୍ୱାନରେ ସାରା ଭାରତ ପ୍ରକମ୍ପିତ ହେଲା। କୁଟି ଖାଅ କାଟି ପିନ୍ଧ ସ୍ଲୋଗାନ ସାରା ଦେଶରୁ ପ୍ରତିଧ୍ୱନିତ ହେଲା। ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ 1885 ମସିହାରେ ବମ୍ବେଠାରେ ଅନୁଷ୍ଠିତ ହୋଇଥିଲା। ଗୋପାଳ କୃଷ୍ଣ ଗୋଖଲେ, ବାଲ।
ଜାଲିଆନାୱାଲାବାଗଠାରେ 1919 ଖ୍ରୀଷ୍ଟାବ୍ଦରେ ଯେଉଁ ନାରକୀୟ ହତ୍ୟାକାଣ୍ଡ ଘଟିଥିଲା, ସେଥିରେ ବହୁ ନିରୀହ ନିରସ୍ତ୍ର ନରନାରୀ ଏବଂ ନିଷ୍ପାପ ଶିଶୁ ଅକାଳରେ ଝରି ପଡ଼ିଥିଲେ। ଏହା ଅମାନୁଷିକ ବର୍ବରୋଚିତ ଘଟଣା ମୁକ୍ତି କାମନା କରୁଥିବା ଭାରତୀୟଙ୍କର ସଂଗ୍ରାମୀ ମନୋଭାବକୁ ତେଜିଆନ କଲା। ସେମାନଙ୍କ ମନରେ ବିପ୍ଳବର ନିଆଁ ଜାଳିଦେଲା। ମହାମାନବ ମହାତ୍ମା ଗାନ୍ଧୀଙ୍କର ବଳିଷ୍ଠ ନେତୃତ୍ୱରେ ମୁକ୍ତି ସଂଗ୍ରାମ ପରିଚାଳିତ ହେଲା। 1921 ମସିହାରେ ଭାରତୀୟମାନେ ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ଇଂରେଜ ଶାସନକୁ ଦୋହଲାଇବାକୁ ଚେଷ୍ଟା କଲେ। ସମସ୍ତ ଜନସାଧାରଣ ବିଦେଶୀ ଜିନିଷ ବର୍ଜନ କଲେ। ସତ୍ୟାଗ୍ରହ ଆନ୍ଦୋଳନ ତୀବ୍ରତର ହେଲା। ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ମହାତ୍ମା ଗାନ୍ଧୀ ପ୍ରଭୃତି ବିଶିଷ୍ଟ ନେତାମାନେ ଭାରତର ସ୍ୱାଧୀନତା ପାଇଁ ନିରବଚ୍ଛିନ୍ନ ଭାବରେ ଚେଷ୍ଟା କରିଚାଲିଲେ। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଭାରତର ସ୍ୱାଧୀନତା। 1938 ଖ୍ରୀଷ୍ଟାବ୍ଦରେ କିଶୋର ଶହୀଦ ବାଜି ରାଉତଙ୍କ କଣ୍ଠରୁ ଶୁଭିଲା, ପ୍ରଜାମଣ୍ଡଳର ହୁକୁମ ନାହିଁ, ଡଙ୍ଗା ମୁହିଁ ଛାଡ଼ିବି ନାହିଁ। 1942 ବମ୍ବେର ଗ୍ୱାଲିୟର ଟ୍ୟାଙ୍କ ମଇଦାନରୁ ପ୍ରତିଧ୍ୱନିତ ହେଲା, ଭାରତ ଛାଡ଼, କର ବା ମର। ମହାତ୍ମା ଗାନ୍ଧୀ ଅହିଂସା ମାର୍ଗରେ ଗତି କଲାବେଳେ ନେତାଜୀ ଚରମ ପନ୍ଥା ଅବଲମ୍ବନ କରି ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। 1944ରେ ବିଶ୍ୱ ତ୍ରାସୀ ସୁଭାଷ କହିଲେ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। 1947 ମସିହା ଅଗଷ୍ଟ 15 ତାରିଖରେ ଦେଶ ସ୍ୱାଧୀନ ହେଲା। ପିଲାରୁ ବୁଢ଼ା ପର୍ଯ୍ୟନ୍ତ ଦେଶ ଲାଗି ପାଗଳ ହୋଇଗଲେ। ତ୍ରିରଙ୍ଗା ଝଣ୍ଡା ଭାରତର ସଫେଦ ଆକାଶରେ ରୋମାଞ୍ଚ ସୃଷ୍ଟି କଲା। ଆଜି ଆମେ ସ୍ୱାଧୀନ ଦେଶର ସ୍ୱାଧୀନ ସନ୍ତାନ। ଆଜି ସେଇ ଝଣ୍ଡା ତଳେ ଶପଥ ନେବା, ଭାରତକୁ ମହାନ କରି ଗଢ଼ିବା। ସ୍ୱାଧୀନତା ଦିବସ ଆମ ପାଇଁ ଗର୍ବ ଓ ଗୌରବର ବିଷୟ। ସ୍ୱାଧୀନତା ଆମ ଜାତିର ଜୀବନ ମନ୍ତ୍ର। ଦେଶର ସ୍ୱାଧୀନତାକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମ ସମସ୍ତଙ୍କର ପ୍ରଥମ ଏବଂ ପ୍ରଧାନ କର୍ତ୍ତବ୍ୟ। କାରଣ ସ୍ୱାଧୀନତା ଆମ ଜାତିର ଅମୂଲ୍ୟ ସମ୍ପଦ। ବହୁ କଷ୍ଟରେ ଭାରତକୁ ଏହି ସମ୍ପଦ ମିଳିଅଛି। ତେଣୁ ପ୍ରତ୍ୟେକ ଜନସାଧାରଣ ଦେଶର ଉନ୍ନତି ପାଇଁ ସ୍ୱାଧୀନତାକୁ ସୁରକ୍ଷିତ ରଖିବା ଉଚିତ। ସ୍ୱାଧୀନତାକୁ ଆମେ ଯେପରି ଅନ୍ୟ ହାତରେ ପୁଣି ଟେକି ନ ଦେବା, ଏହି ଦିବସରେ ଆମେ ସମସ୍ତେ ଦେଶର ଅଖଣ୍ଡତା, ପ୍ରଗତି ଏବଂ ସାର୍ବଭୌମ ପାଇଁ ଶପଥ ନେବା ଉଚିତ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଆଗକୁ ବଢ଼ିବା ପାଇଁ ଭଲ ପାଇବା ଦେବା ସଙ୍ଗେ ସଙ୍ଗେ ଉତ୍ସାହିତ ଏବଂ ପ୍ରୋତ୍ସାହିତ କରିବେ। ରହୁଛି, ଜୟ ହିନ୍ଦ, ନମସ୍କାର।